ଦେଶର କ୍ରୀଡ଼ା ରାଜଧାନୀ ଭାବରେ ପରିଚିତ ଭୁବନେଶ୍ୱରରେ ଆୟୋଜନ ହୋଇପାରେ ଆଉ ଏକ ଅନ୍ତର୍ଜାତୀୟ ପ୍ରତିଯୋଗିତା। ଭୁବନେଶ୍ୱରରେ ଅନ୍ତର୍ଜାତୀୟ ଭାରୋତ୍ତୋଳନ ପ୍ରତିଯୋଗିତା ପାଇଁ ସମସ୍ତ ପ୍ରକାରର ଭିତ୍ତିଭୂମି ରହିଛି। ଏଠି ରହିଛି ବିଶ୍ୱସ୍ତରୀୟ ୱେଟ୍ଲିଫ୍ଟିଂ ହଲ୍। ଏହା ସହ ୱେଟ୍ଲିଫ୍ଟିଂର ହାଇ ପରଫର୍ମାନ୍ସ ସେଣ୍ଟର ମଧ୍ୟ ରହିଛି ଭୁବନେଶ୍ୱରରେ। କେବଳ ଏତିକି ନୁହେଁ, ଖେଳାଳିଙ୍କ ଫିଟନେସ୍ ପାଇଁ ଅଭିନବ ବିନ୍ଦ୍ରା ପରଫର୍ମାନ୍ସ ସେଣ୍ଟର ମଧ୍ୟ ରହିଛି। ତେଣୁ 2023ରେ ଭୁବନେଶ୍ୱରରେ ରାଜ୍ୟଗୋଷ୍ଠୀ କିମ୍ବା ଏସୀୟସ୍ତରୀୟ ଭାରୋତ୍ତୋଳନ ପ୍ରତିଯୋଗିତା ହେବ ବୋଲି କହିଛନ୍ତି କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା। ଓଡ଼ିଶା ସରକାର ହକି ଭଳି ୱେଟ୍ଲିଫ୍ଟିଂକୁ ମଧ୍ୟ ସର୍ବାଧିକ ଫୋକସ୍ ଦେଉଛନ୍ତି।
ଯେହେତୁ ଆମର ୱେଟ୍ ଲିଫ୍ଟିଂ ଗୋଟେ ଫୋକସ୍ ସ୍ପୋର୍ଟ ଅଛି ଓଡ଼ିଶା ପାଇଁ, ଆମେ ବି ଫେଡେରେସନ୍ ସାଙ୍ଗେ କଥା ହେଉଛୁ ଯେମିତି ଆସନ୍ତା ବର୍ଷରେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ବି ଗୋଟେ କରିବା ପାଇଁ ଆମେ ବି ଭାବୁଛୁ, କମନୱେଲ୍ଥ ଲେଭେଲରେ ହଉ କି ଏସିଆନ୍ ଲେଭେଲରେ ଗୋଟେ ଇଭେଣ୍ଟ କରିବା ପାଇଁ। ଆମେ ଯେମିତି ହକିରେ ଇନଭେଷ୍ଟ କରୁଛୁ, ଆମର ଯୋଜନା ଅଛି କି ୱେଟ୍ ଲିଫ୍ଟିଂରେ ବି ଆମେ ପୁରା ଇନଭେଷ୍ଟ କରିବାକୁ ପଡ଼ିବ, ସୋ that individual ମେଡଲ୍ସରେ ଆମର ବହୁତ ପୋଟେନ୍ସିଆଲ୍ ଅଛି, ମେନଲି ୱେଟ୍ ଲିଫ୍ଟିଂରେ।
ହକି ବିଶ୍ୱକପ୍, ଜୁନିୟର ହକି ବିଶ୍ୱକପ୍, ଏସିଆନ୍ ଆଥଲେଟିକ୍ସ ଚାମ୍ପିୟନ୍ସ ଟ୍ରଫି ହକି ଭଳି ବିଶ୍ୱସ୍ତରୀୟ ଇଭେଣ୍ଟ ସଫଳତାର ସହିତ ଆୟୋଜନ କରି ଓଡ଼ିଶା ସାରା ବିଶ୍ୱରେ ପ୍ରଶଂସା ସାଉଣ୍ଟିଛି। ଆଉ ଏଭଳି ସ୍ଥିତିରେ ଓଡ଼ିଶାକୁ ଅନ୍ତର୍ଜାତୀୟ ସ୍ତରର ୱେଟ୍ଲିଫ୍ଟିଂ ପ୍ରତିଯୋଗିତା ଆୟୋଜନ ଅଧିକାର ମିଳିଲେ ସୁଚାରୁ ରୂପରେ ଆୟୋଜନ କରାଯିବ।
ଆମର ପ୍ରାୟ 90% ଅଛି, ଆମ ଭିତ୍ତିଭୂମି ସବୁ ଅଛି। ଆଉ 10% ଯେଉଁ ଅଛି, ସେଇଟା ଆମେ ଯାହା ଦରକାର କହିବେ ଇଣ୍ଟରନ୍ୟାସନାଲ୍ ସ୍ତରରେ, ଆମେ ତାହାକୁ କରିବାକୁ ପ୍ରସ୍ତୁତ ଅଛୁ। ଆମର DSYS ପ୍ରସ୍ତୁତ ଅଛନ୍ତି, ଆମର ଯିଏ କମିଶନର ଅଛନ୍ତି ବିନୟ ସାର୍ ଅଛନ୍ତି, ସେ ନିଶ୍ଚୟ କରିବାକୁ ପ୍ରସ୍ତୁତ ଅଛନ୍ତି। କେତେ ଚଞ୍ଚଳ ମିଳିବ ଏବଂ ଆମେ କରିବାକୁ ପ୍ରସ୍ତୁତ ଅଛୁ କହୁଛନ୍ତି।
ଓଡ଼ିଶା ସ୍ପୋର୍ଟସ୍ ଡେଷ୍ଟିନେସନର ମାନ୍ୟତା ପାଇସାରିଛି। କ୍ରୀଡ଼ା କ୍ଷେତ୍ରରେ ସବୁଠୁ ଅଧିକ ପ୍ରୋତ୍ସାହନ ଓଡ଼ିଶା ସରକାର ଯୋଗାଇ ଦେଇ ଆସୁଥିବା ବେଳେ ବଡ଼ ବଡ଼ ପ୍ରତିଯୋଗିତା ରାଜ୍ୟରେ ଆୟୋଜନ କରିବା ପାଇଁ ସବୁ ଜାତୀୟ କ୍ରୀଡ଼ା ସଂଘ ଏବେ ଆଗ୍ରହ ପ୍ରକାଶ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।